ବ୍ରସରେ ବାପା ଟୁଥପେଷ୍ଟ ବଦଳରେ ସେଭିଂ କ୍ରିମ୍ ଲଗାଉଥିବା ବେଳେ ଅତନୁ ଦେଖିନେଲେ। ବାପା, ଏ କ'ଣ କରୁଛ? ଏଇଟା ପରା ସେଭିଂ କ୍ରିମ୍। ପୁଅ କଥା ଶୁଣି ହାତରେ ଧରିଥିବା କ୍ରିମ୍ଟିକୁ ଭଲ କରି ପରଖିବାକୁ ଲାଗିଲେ ସଦାଶିବ ବାବୁ। ହଁ ତ, ଅତନୁ ଠିକ୍ କହୁଛି। ଏମିତି ଭୁଲ ସେ କେମିତି କରିପାରିଲେ? ସେଭିଂ କ୍ରିମ୍ ଓ ଟୁଥପେଷ୍ଟର ଫରକକୁ ସେ ଜାଣିପାରୁନାହାନ୍ତି। ତେବେ ସେ କ'ଣ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପଡ଼ିଗଲେ କି? ଅତନୁକୁ କିଛି ବି ଉତ୍ତର ଦେଇନଥିଲେ ସେ। ମୂର୍ତ୍ତିଟିଏ ଭଳି ଯାହା ଠିଆ ହୋଇ ରହିଲେ। ବାପାଙ୍କ ହାତରୁ କ୍ରିମ୍ଟା ଭିଡ଼ିନେଇ ନିଜ ହାତରେ ଟୁଥପେଷ୍ଟ ଲଗାଇଦେଲେ ଅତନୁ। ଗତ 2 ମାସ ତଳେ ଠିକ୍ ଏଇଭଳି ଘଟଣାଟିଏ ଘଟିଥିଲା। ଭାଗ୍ୟକୁ ସେଦିନ ଅତନୁ ଘରେ ଥିଲେ, ନହେଲେ କ'ଣ ଯେ ହୋଇଥାନ୍ତା। ପେଟରେ ଗ୍ୟାସ୍ ହୋଇଗଲା ବୋଲି ସଦାଶିବ ବାବୁ ଜେଲୁସିଲ୍ ସିରପ୍ ଖାଇବା ବଦଳରେ ସ୍କୋବାକ୍ସ ସିରପ୍ ପିଇଦେଲେ। ଉଭୟ ସିରପ୍ ଦେଖିବାକୁ ଏକା ଭଳି ଥିବାରୁ ଜାଣି ନପାରି ଖାଇଦେଲେ। ପରେ ମୁଣ୍ଡ ବୁଲାଇବାରୁ କଥା ଜଣାପଡ଼ିଲା। ତୁରନ୍ତ ହସ୍ପିଟାଲ ନେଇ ବାପାଙ୍କର ଚିକିତ୍ସା କରାଇଥିଲେ ଅତୁନ। ବାପାଙ୍କୁ ନେଇ ଏବେ ଖୁବ୍ ଚିନ୍ତାରେ ଅତୁନ। ଯେତେ କହିଲେ ବି ସେ ବାଙ୍ଗାଲୋର ଆସୁନାହାନ୍ତି। ବୋଉର ଆକସ୍ମିକ ବିୟୋଗ ପରେ ଭୁବନେଶ୍ୱରର ଏତେ ବଡ଼ ଘରଟାରେ ବାପା ପୂରା ଏକୁଟିଆ। ଖୁବ୍ ସ୍ୱାଭିମାନ ମଣିଷଟିଏ। ବିଶେଷ ଅସୁବିଧା ନ ପଡ଼ିଲେ ଅନ୍ୟ କାହାର ସାହାଯ୍ୟ ନେବାକୁ ପସନ୍ଦ କରନ୍ତି ନାହିଁ କି ନିଜର ଦୁଃଖ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଏପରିକି ବୋଉ ଥିଲାବେଳେ ବି ନିଜ କାମ ନିଜେ କରନ୍ତି। ଏମିତି ସ୍ୱଭାବକୁ ନେଇ ବେଳେବେଳେ ବୋଉ ସହ ବାପାଙ୍କର ଝଗଡ଼ା ହୁଏ। ବାପା କୁହନ୍ତି, ମୋ କାମ କରିବାକୁ ଏତେ ବ୍ୟସ୍ତ କାହିଁକି? ବୁଢ଼ା ହୋଇଗଲା ପରେ ଯେତେବେଳେ ଅଚଳ ହୋଇଯିବି, ସେତେବେଳେ ମୋତେ ସାହାଯ୍ୟ କରିବ। ହେଲେ ବୋଉକୁ ସେ ସୁଯୋଗ ଈଶ୍ୱର ଦେଲେନି। ବାପାଙ୍କ ଆଗରୁ ବୋଉ ଚାଲିଗଲା। ଏବେ ଗୋଟିକିଆ ପୁଅ ଝିଅ ଥିବା ସବୁ ବାପା ମାଆମାନେ ଖୁବ୍ ଅସୁବିଧାରେ ରହୁଛନ୍ତି। ପିଲାମାନେ ସେମାନଙ୍କ କର୍ମକ୍ଷେତ୍ରରେ ନିଜ ନିଜ ସଂସାର ସମ୍ଭାଳିବାରେ ବ୍ୟସ୍ତ। ତା ସାଙ୍ଗକୁ ଅତ୍ୟଧିକ ବ୍ୟକ୍ତି ସ୍ୱାଧୀନତା ଲକ୍ଷ୍ୟରେ କେହି କାହା ସହିତ ମିଶି ରହିବା ପାଇଁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। କିଛି ସ୍ୱାଧୀନଚେତା ବାପା ମାଆ ବି ପୁଅ ବୋହୂଙ୍କ ପାଖରେ ରହି ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। କିନ୍ତୁ ଶରୀର ଦୁର୍ବଳ ହେବା ପରେ ପୁଅ ବୋହୂଙ୍କ ସହଯୋଗ ଆବଶ୍ୟକ ପଡ଼ୁଥିବା ବେଳେ ପାଖରେ କେହି ନଥାନ୍ତି। ଅଭିଯୋଗ, ଅଭିମାନ ଓ ଅବଶେଷରେ କଟିଯାଏ ଶେଷ ସମୟ। ଅତନୁ ବାପାଙ୍କ ସମସ୍ୟାକୁ ଗୁରୁତର ସହ ଚିନ୍ତା କରନ୍ତି, ହେଲେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରନ୍ତି ନାହିଁ। ପତ୍ନୀ ଅନିମାଙ୍କ ସହ ବି ସେ ଅନେକ ଥର ଏ କଥାକୁ ନେଇ ଆଲୋଚନା କରିଛନ୍ତି। ଅନିମା ବାଙ୍ଗାଲୋରରେ ଏକ ସଫ୍ଟୱେୟାର କମ୍ପାନୀରେ ଅତନୁଙ୍କ ଭଳି ସିଷ୍ଟମ ମ୍ୟାନେଜର ବି ଅଛନ୍ତି। ଅନିମା ବି ବହୁତ ଥର ଶ୍ୱଶୁରଙ୍କୁ ବାଙ୍ଗାଲୋର ଆସି ରହିବାକୁ ଅନୁରୋଧ କରିଛନ୍ତି। ନିଜ ନାତି ସହ ରହିଲେ ତାଙ୍କର ସମୟ କଟିଯିବ ଓ ଜେଜେବାପାଙ୍କ ଭଲ ପାଇବା ବି ସେ ପାଇପାରିବ। କିନ୍ତୁ ଭୁବନେଶ୍ୱର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ବାପା। ନା ସେମାନେ ଭୁବନେଶ୍ୱର ଯାଇ ବାପାଙ୍କ ପାଖେ ରହିପାରିବେ, ନା ବାପା ରାଜି ହେଉଛନ୍ତି ଭୁବନେଶ୍ୱର ଛାଡ଼ି ବାଙ୍ଗାଲୋର ଆସି ରହିବାକୁ। ବାପାଙ୍କର ବୟସ ବଢ଼ୁଛି ଓ ତା ସହ ବଢ଼ୁଛି ଅନେକ ଶାରୀରିକ ଓ ମାନସିକ ସମସ୍ୟା। ଶରୀର ଦୁର୍ବଳ ହେଉଛି। ଟାଇଲି ଚଟାଣରେ କେତେବେଳେ କ'ଣ ହେବ, ସେଥିପାଇଁ ଖୁବ୍ ଚିନ୍ତିତ ହୋଇପଡ଼ନ୍ତି ଅତନୁ। କି ଜିଦଖୋର ମଣିଷ କେଜାଣି, ରୋଷେଇ ଓ ଘର କାମ କରିବାକୁ କୌଣସି ଲୋକକୁ ବି ଘରେ ରଖିବାକୁ ଅନୁମତି ଦେଉନାହାନ୍ତି ବାପା। ଦେହ ଟାଣ ଥିଲା, ନିଜ କାମ ନିଜେ କରୁଥିଲ। ଏବେ ଶରୀର ଦୁର୍ବଳ, ଆଖିକୁ ଭଲ କରି ଦେଖାଯାଉନାହିଁ କି କାନକୁ ଭଲ କି ଶୁଭୁନାହିଁ। କେମିତି ଏତେ ବଡ଼ ଘରଟାରେ ରହିବେ? ଭୋର 5ଟାରେ ନିଦ ଭାଙ୍ଗିଲା ଅତନୁଙ୍କର। ସକାଳ 7ଟାରେ ଫ୍ଲାଇଟ୍। କବାଟ ଖୋଲି ଡାଇନିଂ ହଲକୁ ଆସି ଦେଖନ୍ତି ତ ସବୁଆଡ଼େ ଲାଇଟ୍ ଜଳୁଛି। ବାପା ଠାକୁର ଘରେ ପୂଜା କରୁଛନ୍ତି। ଏତେ ସକାଳୁ ବାପା ତ କେବେ ଗାଧାନ୍ତିନି, କ'ଣ କୁଆଡ଼େ ଯିବେ କି? ବାପାଙ୍କୁ କିଛି ନ ପଚାରି ଅତନୁ ନିଜ ନିତ୍ୟକାମ ସାରିବା ପାଇଁ ବାଥରୁମକୁ ଚାଲିଗଲେ। ବାଥରୁମରୁ ଫେରି ଅତନୁ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ନିଜ ଆଟାଚ ସହ ବାପା ପୁରା ପ୍ରସ୍ତୁତ। କୁଆଡ଼େ ଯିବେ ବାପା? ପୂର୍ବରୁ କିଛି ତ କହିନାହାନ୍ତି, ହଠାତ୍ କୁଆଡ଼େ ଯିବାକୁ ବାହାରିଲେ? ଅତନୁ କିଛି କହିବା ପୂର୍ବରୁ ସଦାଶିବ ବାବୁ କହିଲେ, ବୁଝିଲୁ ଅତନୁ, ମୁଁ ପ୍ରମାଣ ପାଇଗଲି ଯେ ମୁଁ ବୁଢ଼ା ହୋଇଗଲିଣି। ଏଭଳି ସମୟରେ ଅନ୍ୟ କାହାର ସହଯୋଗ ଅପେକ୍ଷା ନିଜ ପରିବାରର ସଦସ୍ୟଙ୍କ ସହଯୋଗ ଅଧିକ ଆବଶ୍ୟକ। ପୁଅ ବୋହୂଙ୍କ ପାଖକୁ ନ ଯାଇ ଜରାଶ୍ରମ ଯିବାକୁ ଅନେକ ବନ୍ଧୁ ମୋତେ ଅନେକ ବାର ପରାମର୍ଶ ଦେଇଛନ୍ତି, କିନ୍ତୁ ମୁଁ ତାହା ପସନ୍ଦ କରିନି। ମୋ ପରିବାରକୁ ଛାଡ଼ି ଜରାଶ୍ରମ ଯିବାକୁ କାହିଁ ମୋତେ ଭଲ ଲାଗୁନି। ସେଥିପାଇଁ ତୋ ସହ ବାଙ୍ଗାଲୋର ଯିବାକୁ ମୁଁ ରାଜି। ଅବଶିଷ୍ଟ ଜୀବନ ତୁମ ଗହଣରେ କଟିଗଲେ ମୁଁ ଶାନ୍ତିରେ ମରିପାରିବି। ବାପାଙ୍କ କଥା ଅତନୁକୁ ସ୍ୱପ୍ନ ଭଳି ଲାଗୁଥିଲା। ଅମାନିଆ ଅଶ୍ରୁ କେଇ ବୁଦା ନିଗିଡ଼ି ପଡ଼ୁଥିଲା ତାଙ୍କ ଚକ୍ଷୁଦ୍ୱୟରୁ। ସେଇ ଓଦା ଗାମୁଛା ପିନ୍ଧି ବାପାଙ୍କୁ କୁଣ୍ଢାଇ ପକାଇଲେ। କୋଟି କୋଟି ପ୍ରଣାମ ଜଣାଇଥିଲେ ଈଶ୍ୱରଙ୍କୁ। ବାପାଙ୍କ ଶେଷ ସମୟରେ ତାଙ୍କ ପାଖରେ ରହିବାକୁ ସମ୍ମତି ଦେଇଥିବାରୁ ନିଜକୁ ଭାଗ୍ୟବାନ ମଣୁଥିଲେ ଅତନୁ।